ଢ଼ିଙ୍କିଆ ଗ୍ରାମକୁ ଘେରାବନ୍ଦୀ କରି ଢିଙ୍କିଆବାସୀଙ୍କ ଭାତହାଣ୍ଡି ସାଜିଥିବା ପାନ ବରଜକୁ ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତି ଭାଙ୍ଗି ଦେଇଛି। ନିଜ ଭାତହାଣ୍ଡି ଏବଂ ନିଜ ମାଟି ମା ପାଇଁ ସଂଗ୍ରାମ କରୁଥିବା ଢ଼ିଙ୍କିଆ ଗ୍ରାମବାସୀଙ୍କ ଆଖିରେ ଲୁହ ଦେଖିବାକୁ ମିଳୁଛି। ସମସ୍ତଙ୍କ ମୁହଁରେ ଏକା ପ୍ରଶ୍ନ, ମା ଆମେ କ'ଣ ନବୀନ ସରକାରଙ୍କୁ ଭୋଟ ଦେଇଥିଲୁ ଏଇଥିପାଇଁ? ମାକୁ ସମ୍ମାନ ଗାଁକୁ କାମ କହୁଥିବା ନବୀନ ସରକାର କ'ଣ ମା ମାନଙ୍କୁ ଏଇ ସମ୍ମାନ ଦଉଛି? ଜୋର ଜବରଦସ୍ତ ଜମି ନେବା ପାଇଁ ଆମ ଉପରେ ଜୁଲୁମ କରି ଅନେକ ପାନ ବରଜ ଭାଙ୍ଗିବା ସହ ଅନେକ ଲୋକଙ୍କ ପାନ ବରଜର ତାର କାଟି ଦେଇଛନ୍ତି।
ରହିଛି ବର୍ତ୍ତମାନ ଦୀର୍ଘ ଦିନ ଧରି।
ସାରା ବିଶ୍ୱରେ କରୋନା ମାଡ଼ିଥିଲା ବେଳେ ସିଏ ଗୋଟିଏ ଲକଡାଉନ୍ ତ ଥିଲା। ଆମେ ମଧ୍ୟ ଦେଢ଼ ମାସ ହେଲା ଏଇଠି ଗୋଟେ ଲକଡାଉନ୍ ଭିତରେ ଅଛୁ, ମାନେ ପୁରା ଲକଡାଉନ୍ ଭିତରେ ଗୋଟା ମହାମାରୀ କରୋନା ଭିତରେ ଆମେ ରହିଲା ଭଳିଆ ରହିଛୁ। ଆଉ ଏଠି ଯେଉଁ ପରିସ୍ଥିତି ବର୍ତ୍ତମାନ ଚାଲିଛି, ଇଏ ପରିସ୍ଥିତିରେ ତ ଆମର ତ ପରିସ୍ଥିତି ଅଣାୟତ୍ତ ହେଇଗଲାଣି। ନା ଆମେ ବାହାରକୁ ଯାଇପାରୁଛୁ ନା କିଛି କରିପାରୁଛୁ। ଆମେ କ'ଣ ବାହାରକୁ ଯାଇପାରୁନୁ? ଏ ତ ପୋଲିସ ଆମକୁ ଘେରାବନ୍ଦୀ କରିକିରି ଆମକୁ ତାଲା ପକାଇ ରଖିଛି। ଯେତେବେଳେ ସିଏ 5ଟା ସ୍ଥାନରେ ସିଏ ଆମକୁ ଘେରିକି ରଖିଲେ, ଆମେ କୁଆଡ଼କୁ ଯାଇପାରୁନୁ। ମନେ କରନ୍ତୁ ଆମର ଗୋଟେ ପିଲା ଯାଇଥିଲା, ତା ନାଁ ହେଉଛି ରବୀନ୍ଦ୍ର ସ୍ୱାଇଁ, ଡାକ ନାଁ କାଳିଆ। ସିଏ ତାର ପାଣି ପାଇପ୍ କାମ କରିବାକୁ ଯାଇଥିଲା ବାହାରକୁ। ତୁମେ ତାକୁ ରାତି 8ଟା ବେଳେ ଗୋବିନ୍ଦପୁର ଗାଁରୁ ତାକୁ ଧରି ନେଇଗଲ।
ପରିଚୟ ଦେଲେ।
ମୋ ନାଁ ଶ୍ରୀଧର ବଳ, ଢ଼ିଙ୍କିଆ ଗ୍ରାମର ଜଣେ କମିଟି ମେମ୍ବର ମୁଁ ଅଛି। ଆଉ ମୋ ପିଲା ଆଜି ସକାଳେ ପାଣି ପକାଇବାକୁ ଯାଇଥିଲେ ପାନ ବର୍ଜକୁ। ବହୁତ ଦିନ ଧରି ପାନ ପାଣି ନ ପଡ଼ିଥିବାରୁ ସେ ଆଜି ପାଣି ପକାଇ ଯାଇଥିଲେ। ପାଣି ପକାର ଶେଷ ମୁହୂର୍ତ୍ତକୁ କିଛି କମ୍ପାନୀ ଲୋକ ଆଉ ପୋଲିସ ଲୋକ ଆସିଥିଲେ। ସେମାନଙ୍କୁ ଆସି ବର୍ଜରୁ ବାହାରି ଆସିବା ପାଇଁ କହିଲେ। ସେମାନେ ବାହାରି ଆସିଲେ। ବାହାରି ଆସିଲା ବେଳେ ସେଇଠୁ ସେ କହିଲେ, ଆମକୁ କାହିଁ ବର୍ଜୁ ବାହାର କରିଦେଉଛ? ନା, ତୁମେ ବାହାରି ଆସ। ତାକୁ ବାହାରି ଆସିବା ଭିତରେ ତାକୁ ଫଟୋ ଉଠେଇକିରି ବର୍ଜ ତାର କାଟିଲେ ଜବରଦସ୍ତ।
ମୁଁ ରବୀନ୍ଦ୍ର ଦାସ।
କ'ଣ ବର୍ତ୍ତମାନ ଆଜି ଯୋଉ ପାନ ବର୍ଜ୍ୟ ଭଙ୍ଗା ଯାଉଛି,
ଆଜି କଥା ନୁହେଁ ଯେ କାଲି ହେଉଛି ମୁଁ ନଥିବା ଉପସ୍ଥିତିରେ ମୋର ଷ୍ଟ୍ରେ ହେଉଛି 2ଟା ତାର କାଟିଛନ୍ତି, ପାଲ ଚିରି ଦେଇଛନ୍ତି ଆଉ ନ ବି ଛିଣ୍ଡେଇ ଦେଇଛନ୍ତି ପ୍ରଶାସନ।
ପାଣି ପକାଇ ପରଦିନ ଆଇଲି, କାଲି ଆଉ ଆଡ଼େ ପ୍ରଶାସନ ଆଇଲେ ଏପଟରୁ ସେପଟରୁ, ଗାଁ ବିରୋଧୀ କଲୁ। ପ୍ରଶାସନ କାଳେ ପଶି ଆସିବେ ଗାଁ ଭିତରକୁ। ବଇଚୁ, ମୋ ବର୍ଜକୁ ତାର କାଟି ଦେଇଛନ୍ତି ଖଣ୍ଡେ, ଗୋଟା ସାଜି ବର୍ଜ ଆଉ ଗୋଟା ମୋର, ଦୁଇ ଖଣ୍ଡ ଯାକ ତାର କାଟି ଦେଇଛନ୍ତି।
ସରକାର, ଯେହେତୁ ମୁଁ ଆଗରୁ କହୁଥିଲି, ଜିଲ୍ଲା ପ୍ରଶାସନ ପୁରା କମ୍ପାନୀ ଦଲାଲ ସାଜିକିରି ଆମ ଲୋକଙ୍କର ମତ ନଥିବା ବିଷୟରେ, ମାନେ ଦୁଇ ପଟରେ ଆମ ଗାଁକୁ ପୁରା ତିନି ପଟେ ପୋଲିସ ଛାଉଣି କରି ଆମକୁ ଗୋଟା ଗାଁରୁ ନ ଛାଡ଼ିକିରି ସେପଟେ କିଛି ଦଲାଲ ସୃଷ୍ଟି କରି ବର୍ଜ୍ୟ କିଛି ଭାଙ୍ଗୁଛି। ଆଉ ଲୋକ ରାଜି ନଥିବା ବିଷୟରେ ଜଣେ ଦୁଇ ଜଣଙ୍କ ଜାଗାରେ କ'ଣ କାରଖାନା ହେବ? ଏ ନିର୍ଲଜ ଜିଲ୍ଲା ପ୍ରଶାସନ ଟିକେ ଆଉ ଧ୍ୟାନ ଦେବା ଦରକାର। ଏଠି ଶହ ହଜାର ହଜାର ଲୋକ ଯେତେବେଳେ ଚାହୁଁନାହାନ୍ତି କାରଖାନା କରିବା, ଜଣେ ଦୁଇ ଜଣଙ୍କ ବର୍ଜ୍ୟ ଭାଙ୍ଗିଦେଲେ କ'ଣ କାରଖାନା କରିଦେବେ? ନା, ଏଗୁଡ଼ା ପୁରା ସମ୍ପୂର୍ଣ୍ଣ ବେଆଇନ ଭାବରେ ଭାଙ୍ଗୁଛନ୍ତି। ଜିଲ୍ଲା ପ୍ରଶାସନ ପୁରା କମ୍ପାନୀ ଦଲାଲ ସାଜିଛି। ନିଶ୍ଚିନ୍ତ ଆଗକୁ ତାଙ୍କ ମୁଖା ଖୋଲା ହେବ। ଏ ଯେଉଁ ଅଛନ୍ତି ଆମର ଅଖିଳେଶ ସିଂ, ସେ ନିଶ୍ଚିନ୍ତ କାଠଗଡ଼ାକୁ ଯିବେ, ଆମେ ତାଙ୍କୁ ଛାଡ଼ିବୁନି।
ସ୍ମରଣିକା ସ୍ୱାଇଁ।
କାହିଁ ବସିଛ ଏଠି?
ଆନ୍ଦୋଳନ କରିବାକୁ।
ଆନ୍ଦୋଳନ କରିବାକୁ କ'ଣ ଥିଲା?
ଲକଡାଉନ ଦେଢ଼ ମାସ, ସରକାର ଏବେ ଓମିକ୍ରନ୍ ପାଇଁ ଲକଡାଉନ ଆରମ୍ଭ କରୁଛନ୍ତି, କିନ୍ତୁ ଦେଢ଼ ମାସ ପୂର୍ବରୁ ପ୍ରଶାସନ ଆମକୁ ଆମ ଗାଁକୁ ଲକଡାଉନ କରିଛି। ଆମେ ବାହାରକୁ ଯାଇପାରୁନୁ କି କିଛି କରିପାରୁନୁ।
ମାନେ ତାଲା ବନ୍ଦ କରିଦେଇଛି।
ଆମେ ଦେହ ଖରାପ ହେଲେ ଆମେ ମେଡ଼ିକାଲ ଟିକେ ବାହାରକୁ ଯାଇପାରୁନୁ। ରାତି ଅଧରେ ପ୍ରଶାସନ ପଶି ମଦ୍ୟପାନ କରି ଘରେ ଗିରଫ କରୁଛି, କହିଲା ବେଳୁ ଲାଠି ଚାର୍ଜ କରୁଛି। ରାସ୍ତାରେ ଯିଏ ଯାଉଛନ୍ତି ତାକୁ ମାଡ଼ ପିଟ କରୁଛନ୍ତି। ଗୋଟେ ପାରାଲିସିସ୍ ବ୍ୟକ୍ତି ତାଙ୍କୁ ବି ବାଡ଼େଇଛନ୍ତି।
ଚାରିପାଖକୁ ଶତାଧିକ ପୋଲିସ ଦ୍ୱାରା ଗ୍ରାମ ଭିତରକୁ ପ୍ରବେଶ କରିବାର ନାଟକ ରଚିବା ସହ ଅନ୍ୟ ପାଖରେ ଜୋର ଜବରଦସ୍ତ ପାନ ବରଜ ଭାଙ୍ଗିବାରେ ସଫଳ ହୋଇଛି। ଅନ୍ୟପକ୍ଷରେ ପୋଲିସ ପ୍ରଶାସନର ଜିଲ୍ଲା ମୁଖିଆ ଅଖିଳେଶ ସିଂଙ୍କୁ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଛନ୍ତି। ଶୁଣିଥିଲୁ ଆମେ ସ୍ୱାଧୀନ ବୋଲି, ହେଲେ ବାସ୍ତବିକ କଥା ହେଉଛି ଆମେ ଏବେ ବି ପରାଧୀନ। ପ୍ରଶାସନର କୌଣସି ଇଂରେଜ ଶାସନଠାରୁ କମ୍ ନୁହେଁ। କରୋନା ମହାମାରୀ ତୃତୀୟ ଲହର ପାଇଁ ସରକାର ଏବେ ଲକଡାଉନ ଚିନ୍ତା କରୁଥିବା ବେଳେ ଆମ ଗ୍ରାମକୁ ଦୀର୍ଘ ଦେଢ଼ ମାସ ହେଲାଣି ପ୍ରଶାସନ ଲକଡାଉନ କରିଦେଇଛି। ଏଭଳି ପ୍ରତିକ୍ରିୟା ରଖିଛନ୍ତି ଢ଼ିଙ୍କିଆ ଗ୍ରାମର କୋମଳମତି ପିଲାମାନେ। ଢ଼ିଙ୍କିଆ ଗ୍ରାମ ଦିନକୁ ଦିନ ଅଶାନ୍ତ ହୋଇପଡ଼ିଥିବା ବେଳେ ବିକ୍ଷୋଭର ନିଆଁ ଢ଼ିଙ୍କିଆ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ଆଖିରେ ଜଳୁଥିବା ଦେଖିବାକୁ ମିଳୁଛି। ଆମେ ଶୁଣିଥିଲୁ ଆମେ ସ୍ୱାଧୀନ ହେଉଛୁ ବୋଲି, ହେଲେ ଆମେ ଏବେ ଅନୁଭବ କରୁଛୁ ଆମେ ଏବେ ବି ପରାଧୀନ।
ପୋଲିସର ଜୁଲୁମ କୌଣସି ଇଂରେଜ ଶାସନଠାରୁ କମ୍ ନୁହେଁ। ଗ୍ରାମର ଶତାଧିକ ମହିଳାମାନେ ଗ୍ରାମର ଅସ୍ଥାୟୀ ଫାଟକ ପାଖରେ ଦିନ ରାତିକୁ ଏକ କରି ଜଗି ରହିଛନ୍ତି। ଏମିତି ବି ଜୋରରେ ଖଇ ଫୁଟୁଥିବା କିଛି ମହିଳାମାନେ ଘରେ ନ ରହି ଆନ୍ଦୋଳନରେ ସାମିଲ ହୋଇ ଫାଟକ ପାଖରେ ଶୋଇ ରହିଛନ୍ତି। କାରଣ ପୋଲିସ ପ୍ରଶାସନ ଗ୍ରାମ ଭିତରକୁ ପ୍ରବେଶ କରିବା ପାଇଁ ବାରମ୍ବାର ଚେଷ୍ଟା ଚଲାଉଛି। ସାରା ଦେଶ 2021କୁ ବିଦାୟ ଦେଇ 2022କୁ ସ୍ୱାଗତ କରୁଥିବା ବେଳେ ପୋଲିସ ପ୍ରଶାସନ ଢିଙ୍କିଆରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା, ଯେଉଁଥିପାଇଁ ପୋଲିସ ସହ ଗ୍ରାମବାସୀଙ୍କର ମୁହାଁମୁହିଁର ପରିସ୍ଥିତି ଉପୁଜିଥିଲା। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତେବେ ତା ପାଇଁ ସରକାର ଏବଂ ଏସିପି ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଜେଏସ୍ଡବ୍ଲ୍ୟୁ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁ। ତେବେ ମାଟି ମା ଏବଂ ଜୀବିକା ପାଇଁ ଲଢ଼ୁଥିବା ଢିଙ୍କିଆବାସୀଙ୍କ ସହ ପୋଲିସ ପ୍ରଶାସନର ଯୁଦ୍ଧ କେବେ ଅନ୍ତ ହେବ ତାହା ଆକଳନ କରିବା ବହୁତ କଷ୍ଟକର ହୋଇପଡ଼ିଛି। ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ report, Odia TV live news.